ଟୁଙ୍ଗି।
ଯେଉଁ ବେଣଙ୍କ ଚରିତ୍ରରେ ସାଧୁସନ୍ଥମାନେ ବଡ଼ ବ୍ୟଥିତ ହୋଇପଡ଼ିଛନ୍ତି। ରାଜ୍ୟର ଅରାଜକତା ଦେଖି ସାଧୁସନ୍ଥମାନେ ବେଣଙ୍କୁ ରାଜଗାଦିରେ ବସେଇ ଦେଲେ, କିନ୍ତୁ ପରିଣାମ ବଡ଼ ଭୟଙ୍କର ହେଲା। ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜପନ୍ତି ତାର ନାମ ନିତ୍ୟେ, ଭয়ে ଖଟନ୍ତି ପାଦ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ବେଣ କହିଲା, ଆଜିଠାରୁ ଆଉ ଅନ୍ୟ କୌଣସି ନାମ ସଂକୀର୍ତ୍ତନ କରିବାର ଆବଶ୍ୟକତା ନାହିଁ। ହେ ବ୍ରାହ୍ମଣମାନେ, ହେ ସନ୍ଥମାନେ, ଏଣିକି ମୋରି ନାମ ଗୁଣ କୀର୍ତ୍ତନ କର। ଯେଉଁଠି ଚର୍ଚ୍ଚା ହେଉଛି ସେଠି ମୋରି ବିଷୟରେ ଚର୍ଚ୍ଚା କର। ରାଜା ହେଉଛନ୍ତି ସମସ୍ତ ଦେବତାମାନଙ୍କର ନିବାସ ସ୍ଥାନ। ଏ ଯେତେ ଇନ୍ଦ୍ର ଚନ୍ଦ୍ରାଦି ଦେବତାମାନେ ଅଛନ୍ତି, ସେମାନେ ସବୁ ମୋର ଅଂଶ। ମୁଁ ସମସ୍ତଙ୍କୁ ସବୁ ଦେଇପାରେ। ତେଣୁ ମୋତେ ପୂଜା ଛାଡ଼ିକିରି ତମେ ଅନ୍ୟ ଦେବତାମାନଙ୍କ ପୂଜାରେ ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହେଁ। ତେଣୁ ରାଜା ହେଉଛନ୍ତି ସମସ୍ତ ଦେବତାମାନଙ୍କର ମୂଳ ଉତ୍ସ। ଆଜି ଦେବତାମାନଙ୍କୁ ଭର୍ତ୍ସନା କରି ସାଧୁସନ୍ଥ ବ୍ରାହ୍ମଣମାନଙ୍କୁ ତାଗିଦ କରି ବେଣ କହିଲା, ଆଉ ଯଜ୍ଞ କରନା, ତୀର୍ଥକୁ ଯାଅନା, ପୁଣ୍ୟ ଅର୍ଜନ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି କିଛି ଚର୍ଚ୍ଚା କରୁଛ, ମୋରି ବିଷୟରେ ଚର୍ଚ୍ଚା କର। ଯଦି ନାମ ଧରୁଛ, ମୋରି ନାମ ଧର। ସକଳ ଧର୍ମ ଉପେକ୍ଷିଲେ, ବେଣର ଆଜ୍ଞା ଶିରେ ନେଲେ। ତ ଯେମିତି ବେଣ ଏଭଳି ଆଜ୍ଞା କଲେ, ନ ମାନିଲେ ମାରିଦେବ, ଇଏ ଦୁଷ୍ଟ ମାରି ପକେଇବ ବୋଲି, ତେଣୁ ଭୟରେ ସାଧୁସନ୍ଥ ବ୍ରାହ୍ମଣମାନେ ବେଣର ନାମ ଉଚ୍ଚାରଣ କଲେ। ଜପନ୍ତି ତାର ନାମ ନିତ୍ୟେ, ନିତ୍ୟେ ତାରି ନାମକୁ ଜପ କଲେ, ଭୟ ଖଟନ୍ତି ପାଦଗତେ। ଆଜି ସାଧୁସନ୍ଥମାନେ ବ୍ରାହ୍ମଣମାନେ ଜୀବନ ବିକଳରେ ଭୟଭୀତ ହୋଇ ବେଣର ପାଦ ତଳେ ଖଟିବାକୁ ଲାଗିଲେ। ସର୍ପକୁ କ୍ଷୀର ପିଆଇଲେ ଯେମିତି, ସର୍ପକୁ କ୍ଷୀର ଯିଏ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଯେଉଁ ବ୍ରାହ୍ମଣମାନେ ସାଧୁସନ୍ଥମାନେ ରାଜା ରାଜ୍ୟର ଅରାଜକତାକୁ ଦେଖି ବେଣକୁ ରାଜଗାଦିରେ ବସେଇଥିଲେ, ସେମାନେ ଆଜି ଚିନ୍ତା କଲେ, ହାୟ ହାୟ, କ'ଣ ଆମେ କଲୁ? ଇଏ ଦୁଷ୍ଟକୁ ଆଣିକିରି କାହିଁକି ରାଜଗାଦିରେ ବସେଇଲୁ? ଯଦି ଆମେମାନେ ଏତେ ବ୍ୟଥିତ, ଚିନ୍ତିତ, ଚିନ୍ତାଗ୍ରସ୍ତ, ତାହେଲେ ସାଧାରଣ ପ୍ରଜା କ'ଣ ହେଉଥିବ? ଚିନ୍ତା କଲେ, ଯଦି ଗୋଟିଏ ବାଉଁଶର ଦୁଇ ପଟରୁ ନିଆଁ ଲାଗିଯାଏ, ମଝିରେ ଥିବା ପିମ୍ପୁଡ଼ିର ଜୀବନ ଯେମିତି ଦୁର୍ବିଷହ ହୁଏ, ଠିକ୍ ସେଇଭଳି ଇଏ ବେଣର ଦୁଷ୍ଟାମି ବଢ଼ି ବଢ଼ି ଚାଲିଛି, ପ୍ରଜାମାନଙ୍କୁ ପୀଡ଼ନ ଦେଇ ଚାଲିଛି, ଅତ୍ୟାଚାର କରି କରି ଚାଲିଛି। ସେପଟେ ମଧ୍ୟ ଚୋର ଖଣ୍ଟମାନଙ୍କର ଅତ୍ୟାଚାର ପୀଡ଼ନ ବଢ଼ି ବଢ଼ି ଚାଲିଛି। ହାଇ, ସାଧାରଣ ପ୍ରଜାମାନଙ୍କର ଅବସ୍ଥା କ'ଣ ହେବ? ଆଜି ଚିନ୍ତାଗ୍ରସ୍ତ ହେଇଗଲେ ସାଧୁସନ୍ଥମାନେ। ସନ୍ଥମାନେ ତ ସଦାସର୍ବଦା ପରର ହିତରେ ଥାନ୍ତି, ଜଗତର କଲ୍ୟାଣ ପାଇଁ। ସନ୍ଥ ପରମ ହିତକାରୀ, ସନ୍ଥ ପରମ ହିତକାରୀ,
ସନ୍ଥ ପରମ ହିତକାରୀ, ସନ୍ଥ ପରମ ହିତକାରୀ,
ସନ୍ଥ ପରମ ହିତକାରୀ, ସନ୍ଥ ପରମ ହିତକାରୀ,
ସନ୍ଥ ପରମ ହିତକାରୀ, ସନ୍ଥ ପରମ ହିତକାରୀ।
ବୋଲେ ସନ୍ଥ ଭଗବାନ କି ଜଗତ ଜନର କଲ୍ୟାଣ ନିମନ୍ତେ ଆଜି ସନ୍ଥମାନେ ଚିନ୍ତିତ ହୋଇପଡ଼ିଲେ।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ ମାନସ ମହାଗ୍ରନ୍ଥରେ କଲମ କରୁଛନ୍ତି, ସନ୍ତ ହୃଦୟ ନବନୀତ ସମାନା, କହ କବନି ହତ ଜାତ ନ ଜାନା। ଲହୁଣୀ କ'ଣ ହୁଏ ନା, ଉତ୍ତାପ ପାଇଲେ ତରଳି ଯାଏ, କିନ୍ତୁ ସନ୍ଥମାନେ ଯେତେବେଳେ ଅନ୍ୟର ଦୁଃଖ ଦେଖନ୍ତି ନିଜେ ତରଳି ଯାଆନ୍ତି। ଆଜି ସାଧୁସନ୍ଥମାନେ ବିଚାର ବିମର୍ଶ କଲେ, ହାୟ ହାୟ, ଆମେ କ'ଣ କଲୁ? ଏଭଳି ଦୁଷ୍ଟକୁ ଆଣିକିରି ଆସନରେ ବସେଇ ଦେବାରୁ କେତେ ବଡ଼ ଅପରାଧ ହେଲା। ଏଣେ ପ୍ରଜାମାନେ ଉଭୟ ପଟୁ ପୀଡ଼ିତ ହେଲେ। ଇଏ ରାଜା ପୀଡ଼ନ ଦେଲା, ରାଜଗାଦିରେ ବସି ଅତ୍ୟାଚାର କଲା, ସେପଟେ ଚୋର ଖଣ୍ଟ ତସ୍କରମାନେ ମଧ୍ୟ ମାତିଗଲେ।
ତେଣୁ ଚିନ୍ତାରେ ପଡ଼ିଗଲେ ଦେବତା ମାନେ, ସାଧୁସନ୍ତ ବ୍ରାହ୍ମଣମାନେ। ଏମନ୍ତ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ଋଷିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ଏକୁଆରେ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରକାଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ନ କଲେ ବୃଷ୍ଟି ନାହିଁ, ବୃଷ୍ଟି ନ ହେଲେ ଅନ୍ନ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତିନି ପୁର କମ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସାଧୁ ସନ୍ତ ମହାତ୍ମା ମାନେ ସିଏ ଜମିକି ଯାଆନ୍ତିନି ଚାଷ କରିବା ପାଇଁ, ହଳ କରିବା ପାଇଁ, କିନ୍ତୁ ଯାହା କଲେ ଏ ସୃଷ୍ଟିରେ ବୃଷ୍ଟି ହବ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଯଜ୍ଞ କଲେ ବୃଷ୍ଟି ହେଇଥାଏ। ସାଧୁସନ୍ତ ମହାତ୍ମା ମାନେ କ'ଣ ଆଉ ଧାନ ବିଲକୁ ଯିବେ, ଚାଷ କରିବେ ବିଲକୁ ଯାଇ? ସିଏ ଯଜ୍ଞ କରିବା ଦ୍ୱାରା ଶୁଦ୍ଧ ଘୃତକୁ ଆହୁତି ପ୍ରଦାନ କଲେ ସେଇ ଆହୁତିର ପ୍ରଭାବରେ ବୃଷ୍ଟି ହେଇଥାଏ। ଆଉ ବୃଷ୍ଟି ହେଲେ ଫସଲ ଭଲ ହୁଏ। ତେଣୁ ଆମେ ଭାବୁଛେ ବାବାଜୀ ଗୁଡ଼ାକ କ'ଣ କରୁଛନ୍ତି, ସେମାନଙ୍କର କାମ କ'ଣ? ଆମେ ପରିଶ୍ରମ କଲେ, ଚାଷବାସ କଲେ, ଫସଲ ଉତ୍ପାଦନ କଲେ, ବାବାଜୀ ମାନେ କେବଳ କିଛି ତ କାମ ନାହିଁ ସଂସାରରେ ତାଙ୍କର, କେବଳ ଖାଇ ପିଇକିରି ଆନନ୍ଦରେ ବସିଛନ୍ତି। କିନ୍ତୁ ସେମାନଙ୍କର କ୍ରିୟାକର୍ମ, ସେମାନଙ୍କର ଯେଉଁ ଆଧ୍ୟାତ୍ମିକ କର୍ମ, ତାଙ୍କ ଜପ, ଧ୍ୟାନ, ତପସ୍ୟା, ଯଜ୍ଞ ଆଜି ସୃଷ୍ଟିର ମଙ୍ଗଳ ପାଇଁ ଲାଗିଛି। ଆମେ ଭାବୁଛେ ଆମେ ପରିଶ୍ରମ କଲେ, ରୋଜଗାର କଲେ, ଆମେ ଖାଇଲେ, ବାବାଜୀ ମାନେ କ'ଣ କରୁଛନ୍ତି ସବୁ? କିନ୍ତୁ ସେଇମାନଙ୍କର ତପସ୍ୟା ହେଉଛି ବଳ ଆମମାନଙ୍କର। ସାଧୁମାନଙ୍କର ତପସ୍ୟାର ବଳରେ ଆଜି ଭାରତବର୍ଷ ହେଉଛି ଋଷିର ଦେଶ, ଇଏ କୃଷିର ଦେଶ। କୃଷକମାନେ ରକ୍ଷା କରିଛନ୍ତି, ଋଷିମାନେ ମଧ୍ୟ ତାଙ୍କ ତପ ବଳରେ ଏ ତପଭୂମି ହେଉଛି ଭାରତ, ଆକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଇଥିପାଇଁ ଆମେ ଯେତେ ଅଛେ ସଂସାର ଭିତରେ ସମସ୍ତଙ୍କର ପୂର୍ବସୂରୀ ଜଣେ ଜଣେ ଋଷି। ଯେତେବେଳେ ବ୍ରାହ୍ମଣ ଦେବତା ଆପଣଙ୍କ ଘରେ ପୂଜାକର୍ମ କରିବାକୁ ଆସିଥାନ୍ତି, ହୋମକର୍ମ କରିବାକୁ ଆସିଥାନ୍ତି, ଶ୍ରାଦ୍ଧ ତର୍ପଣ କରିବାକୁ ଆସିଥାନ୍ତି, ଆପଣଙ୍କୁ ପଚାରନ୍ତି ଆପଣଙ୍କ ଗୋତ୍ର ନାଁ କ'ଣ? ଆପଣ ଗୋଟେ ଋଷିଙ୍କର ନାଁ କହିବେ। କିଏ କହିବେ ଭରଦ୍ୱାଜ ଗୋତ୍ର, କିଏ କହିବେ ବତ୍ସସ୍ୟ ଗୋତ୍ର, କିଏ କହିବେ କଣ୍ଡନସ୍ୟ ଗୋତ୍ର, କିଏ କହିବେ ମୁଦ୍ଗଲସ୍ୟ ଗୋତ୍ର, କିଏ କହିବେ ଭରଦ୍ୱାଜ ଗୋତ୍ର। ଏ ଗୋତ୍ର ସବୁ କିଏ? ଏ ସମସ୍ତେ ଆତ୍ରେୟ ଗୋତ୍ର, ଏ ସମସ୍ତେ ଜଣେ ଜଣେ ଋଷି। ଋଷିବାଦକୁ ଆମେ ବାଦ ଦେଇପାରିବା ନାହିଁ, ଆମେ ସମସ୍ତେ ଋଷିମାନଙ୍କର କୁମାର। ତେଣୁ ଋଷିମାନେ ସିନା ହଳ କରିବାକୁ ଯାଆନ୍ତି ନାହିଁ, କୃଷି କ୍ଷେତ୍ରକୁ ଯାଆନ୍ତିନି, କିନ୍ତୁ ସିଏ ଯେଉଁଠି ବସି ଜପ ଧ୍ୟାନ କରନ୍ତି, ତପସ୍ୟା କରନ୍ତି, ଯଜ୍ଞ କରନ୍ତି, ସେ ଯଜ୍ଞରେ ପରିପୃଷ୍ଟ ହେଇକରି ଭଗବାନ କ'ଣ କରନ୍ତି? ଇନ୍ଦ୍ର ଦେବତା ବୃଷ୍ଟି କରନ୍ତି। ଯେଉଁ ବୃଷ୍ଟିରେ କ'ଣ ହୁଏ? ଯଜ୍ଞ ନ କଲେ ବୃଷ୍ଟି ନାହିଁ, ବୃଷ୍ଟି ନହେଲେ ଅନ୍ନ କାହିଁ? ଚିନ୍ତା କଲେ ସନ୍ଥମାନେ, ଏ ସୃଷ୍ଟିରେ ଯେତେ ରାଜା ଥିଲେ, ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କିବା ପ୍ରକାଶିଲେ? ଏଭଳି ରାଜା ତ ଆମେ ଦେଖିନୁ। ସବୁ ରାଜାମାନେ ପ୍ରଜାମାନଙ୍କର ମନୋରଞ୍ଜନ ପାଇଁ ବା ପ୍ରଜାନୁରଞ୍ଜକ ରାଜା, ଯାହା ଯାହା ପ୍ରଜାମାନଙ୍କର କଲ୍ୟାଣ ହେବ ରାଜାମାନେ ସାଧାରଣତଃ ତାହା କରିଥାନ୍ତି। କିନ୍ତୁ ଏଇ ଏଡ଼େ ଦୁଷ୍ଟ ରାଜା ଇଏ ବାଧ୍ୟ କରୁଛି ଲୋକମାନଙ୍କୁ, ମୋତେ ପୂଜା କର, ମୁଁ ସମସ୍ତ ଦେବତାଙ୍କର ଇଷ୍ଟ, ଯଜ୍ଞ କରନା, ତୀର୍ଥକୁ ଯାଅନା। ତ ଏଭଳି ରାଜା ତ ଆମେ କେବେ ଦେଖିନୁ। ଆରେ ଯଜ୍ଞ ନ କଲେ ଅନ୍ନ ମିଳିବ କେମିତି? ବୃଷ୍ଟି ନହେଲେ ଅନ୍ନ କାହିଁ? ଏ ପଞ୍ଚଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତିନି ପୁର କମ୍ପେ। ପଞ୍ଚ ପ୍ରକାର ଯଜ୍ଞ ବୃହତ୍ ନାରଦୀୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। କ'ଣ କ'ଣ? ଏକରେ ଦେବଯଜ୍ଞ, ଦୁଇରେ ପିତୃଯଜ୍ଞ, ତିନିରେ ନୃଯଜ୍ଞ, ଚାରିରେ ସ୍ୱଧାୟ କରିବା ମଧ୍ୟ ଏକ ଯଜ୍ଞ, ପାଞ୍ଚରେ ବ୍ରହ୍ମଯଜ୍ଞ। ଦେବତାମାନଙ୍କ ପାଇଁ ଯଜ୍ଞ କରିବା, ସବୁଆଡ଼େ ବିଶାଳ ବିଶାଳ ଯଜ୍ଞ ଚାଲିଛି। କାହିଁକି ଯଜ୍ଞ କରିବା? ଏ ଘିଅ ପୋଡ଼ାରେ କ'ଣ ମୂଲ୍ୟ ଅଛି? ମା ବାବା ମାନେ, ଏଇଥିପାଇଁ ଯଜ୍ଞ କରିବା, ଦେବତାମାନେ ଆମକୁ ଦେଇଛନ୍ତି, ଦେଇକିରି ବତେଇଥିବାରୁ ସେ ହେଉଛନ୍ତି ଦେବତା। କ'ଣ ଦେଇଛନ୍ତି? କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଦେବତାମାନେ ଆମମାନଙ୍କୁ ଦେଇଛନ୍ତି ପାଞ୍ଚ ତତ୍ତ୍ୱ: କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ପଞ୍ଚତତ୍ତ୍ୱରେ ସୁନ୍ଦର ସୃଷ୍ଟି ନିର୍ମାଣ ହେଇଛି। ତେଣୁ ସେଇଥିପାଇଁ ଦେବତାମାନଙ୍କ ପାଇଁ ଯଜ୍ଞ କରିବା ଏକାନ୍ତ ଅପରିହାର୍ଯ୍ୟ। ଆଜିକାଲି ବହୁତ ବଡ଼ ବଡ଼ ଯଜ୍ଞ ହେଉଛି, ଫଳ ହେଉନି କାହିଁକି? କାହିଁକିନା ଯଜ୍ଞରେ ଯେଉଁ ଦ୍ରବ୍ୟ ସମ୍ଭାର ଆମେ ଯୋଡ଼ି ଦେଉଛେ ତାହା ଉପଯୁକ୍ତ ହେଇପାରୁନାହିଁ। ତେଣୁ ସେଇ ଯଜ୍ଞ ପାଇଁ ଯଦି ଉପଯୁକ୍ତ ଘୃତ ଟିକେ ମିଳିଥାଏ ତାହେଲେ ଭଲ ଫଳ ନିଶ୍ଚୟ ଫଳିବ। ଦେବତାମାନଙ୍କ ପାଇଁ ଯେଉଁ ଯଜ୍ଞ କରାଯାଉଛି ସେଇ ଯଜ୍ଞରେ ଶୁଦ୍ଧ ଦ୍ରବ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। ସାଧାରଣତଃ ଯଜ୍ଞ ସମିଧ, ଯଜ୍ଞରେ ଘୃତ ଟିକେ ଦରକାର। ଆମେ ଆଜିକାଲି କି ପ୍ରକାର ଘୃତ ବ୍ୟବହାର କରୁଛେ ଚିନ୍ତା କରନ୍ତୁ ତ। ପ୍ରକୃତରେ ଯେଉଁ ଘୃତରେ ଆହୁତି ଦେଲେ ତାହା ଉପଯୁକ୍ତ ଘୃତ ହେଇଥିବା ଦରକାର, ଆହୁତି ଦେଲେ କଲ୍ୟାଣ ହୁଏ, ଦେବତାମାନେ ପ୍ରାପ୍ତି ହୁଅନ୍ତି। ଆମେ ସେଇ ଘିଅକୁ ବ୍ୟବହାର କଲେ ନାହିଁ। ଆମେ ନିଜେ ଭୋଜନ କରିବା ପାଇଁ ଶୁଦ୍ଧ ଘୃତକୁ ଖୋଜେ, କିନ୍ତୁ ଠାକୁରଙ୍କ ପାଇଁ ନକଲି ଘିଅକୁ ଆଣିକିରି ଢାଳେ। ଯଦି ବିଷକୁ ଢାଳିଲେ ତ ଫଳ କ'ଣ ହେବ? ନ୍ୟୁଟନଙ୍କ ତୃତୀୟ ନିୟମ ଅନୁସାରେ ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଗୋଟିଏ ଜାଗାରେ 10 କୁଇଣ୍ଟାଲ ଘିଅ ଢାଳିବା ଅପେକ୍ଷା ପଛେ 50 କିଲୋ ଘିଅରେ ଚଳେଇ ଦିଅନ୍ତୁ, ବା ଯେଉଁଠି 50 କେଜି ଘିଅ ପୋଡ଼ା ହେଉଛି ସେଠି 5 କିଲୋରେ ଚଳାନ୍ତୁ, କିନ୍ତୁ ତାହା ଶୁଦ୍ଧ ଦେଶୀ ଗୋମାତାଙ୍କର ଘୃତ ହେଇଥିବା ଦରକାର। ଆପଣ ଭାବିବେ ପାଇବି କେଉଁଠୁ, କେଉଁ ଗୁଡ଼ାକ ଦେଶୀ ଗୋମାତା? ଯିଏ କ୍ଷୀର ଦେଲା ସିଏ କେବେ ଗୋମାତା ହେଇପାରିବ ନାହିଁ। ମଇଁଷି ବି କ୍ଷୀର ଦେଉଛି, ଛେଳି ବି କ୍ଷୀର ଦେଉଛି, ସେ ଗୋମାତା ହେଇପାରିବ ନାହିଁ। ତାହେଲେ ଗୋମାତା କିଏ? ବେଦ ବେଦାନ୍ତରେ ଯେଉଁ ସୁରଭି ମାତାଙ୍କର ବର୍ଣ୍ଣନା କରାଯାଇଛି, ଯାହାର ଉଚ୍ଚ କକୁଦ ଏବଂ ଲମ୍ବା କମଳ ଅଛି, ଯାହାର କୁଜ ଉଚ୍ଚ ଥିବ ଏବଂ କମଳ ଲମ୍ବା ଥିବ, ସେ ହେଉଛନ୍ତି ଦେଶୀ ଗୋମାତା। ସେମାନଙ୍କଠାରୁ କ୍ଷୀର ସଂଗ୍ରହ କରି ଦହି କରି, ସେ ଦହିରୁ ଲହୁଣୀ ବାହାର କରି ସେ ଲହୁଣୀରେ ଘୃତ ହେଲେ ସେ ଘୃତଟା ତାର ଯେଉଁ କାମ ଦେବ, ଏ ନକଲି ଘିଅ ସବୁ ଆଜିକାଲି ବିଭିନ୍ନ କାରଖାନାରେ ତିଆରି ହେଇକରି ମିଳୁଛି, ସେଇ କାମ ଦେବନି, ବରଂ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ଧୂପକାଠି ଜମା ନଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଯେଉଁ ଅଧିକା ବାସ୍ନା ପାଇଁ ଆମେ ଯେଉଁ ରାସାୟନିକ ଜିନିଷ ସ୍ତରରେ ବ୍ୟବହାର କରୁଛେ, ଇଏ ବାୟୁମଣ୍ଡଳରେ ସର୍ବୋଚ୍ଚ ସ୍ତରରେ ଥିବା ଓଜନ ସ୍ତରରେ ରନ୍ଧ୍ର ସୃଷ୍ଟି କରୁଛି। ଆମକୁ ବଢ଼ିଆ ବାସ୍ନା ହେଉଛି, କିନ୍ତୁ ସେଥିପାଇଁ ପ୍ରାକୃତିକ ଜିନିଷ ଆମେ ଝୁଣାର ବ୍ୟବହାର କରିପାରିବା, ଗୋଗୁଳର ବ୍ୟବହାର କରିପାରିବା। ଇଏ ହେଉଛି ଆମ ଆର୍ଯ୍ୟ ସଂସ୍କୃତିର ପ୍ରାକୃତିକ ଜିନିଷର ବ୍ୟବହାର ବାୟୁମଣ୍ଡଳର ଶୁଦ୍ଧତା ପାଇଁ। ତେଣୁ ଶୁଦ୍ଧ ଘୃତ ଦ୍ୱାରା ଯଜ୍ଞ ଅନୁଷ୍ଠାନ କଲେ ନିଶ୍ଚିନ୍ତ ଆପଣ ଫଳବାନ ହେବେ, ଫଳପ୍ରାପ୍ତ ହେବେ। ତେଣୁ ପଞ୍ଚ ପ୍ରକାର ଯଜ୍ଞ ସମସ୍ତେ କରିବା କଥା। ଏକରେ ଦେବତାମାନଙ୍କ ପାଇଁ ଯଜ୍ଞ, ଦେବ ଯଜ୍ଞ। ଦ୍ୱିତୀୟ ଯଜ୍ଞ ହେଉଛି ପିତୃଯଜ୍ଞ। ପିତୃଯଜ୍ଞ କ'ଣ? ମା ବାପା ବଞ୍ଚିଥିବା ବେଳେ ତାଙ୍କର ଯତ୍ନ ନେବା, ସେବା କରିବା। କାହିଁକିନା ଆମେ ସମସ୍ତେ ଋଣ ଆଣିଛେ, ମା ବାପା ଆମକୁ ଛୋଟବେଳେ କେତେ ସେବା କରି ବଡ଼ କରିଛନ୍ତି, କିନ୍ତୁ ଆଜି ସିଏ ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯାଇଛନ୍ତି, ତାଙ୍କ ଠିକଣା ପରିବର୍ତ୍ତନ ହେଇଯାଉଛି ବୃଦ୍ଧାଶ୍ରମକୁ। ହାୟ ହାୟ ରେ ମଣିଷ, ଯେତେ ଉଚ୍ଚ ଶିକ୍ଷା ଆମେ ପାଇଲେ ଆମମାନଙ୍କର ଚରିତ୍ରର ସ୍ଖଳନ ହେଲା। ଆମେ ଆମ ବାପା ମାଆଙ୍କୁ କେଉଁଠି ନେଇ ପହଞ୍ଚେଇ ଦେଲେ? ଆଜିକାଲି ଯେତେ ଯେତେ ବୃଦ୍ଧାଶ୍ରମ ଅଛି, ଆମେ କେତେ ଜାଗା ବୁଲି ଯାଇଛୁ, କାହିଁ ସେଠି କୌଣସି ଗରିବ ଖଟିକିଆ ମୂଲିଆ ଲୋକର ମା ବାପା ସେଠି ନାହାନ୍ତି। ସେଠି ତଥାକଥିତ ଶିକ୍ଷିତ ଲୋକମାନଙ୍କର ମା ବାପାମାନେ ବୃଦ୍ଧାଶ୍ରମରେ ଦିନ ଗଣୁଛନ୍ତି। ତେଣୁ ମା ବାପାମାନେ ବଞ୍ଚିଥିଲା ବେଳେ ତାଙ୍କର ସେବା ଯତ୍ନ କରିବା ଇଏ ମଧ୍ୟ ଏକ ଯଜ୍ଞ। ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରୁଛନ୍ତି। ଆମେ ସମସ୍ତେ ଋଣୀ କାହା ପାଖରେ? ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ ଗୋବିନ୍ଦ
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ସ୍ୱଭାବତଃ ଆମେ ସମସ୍ତେ ହେଉଛେ ଋଣୀ। କାହାଠୁ ଋଣ ଆଣିଛେ, କେଉଁ ବ୍ୟାଙ୍କରେ ଲୋନ୍ ଆଣିଛେ ତା ନୁହେଁ, କେଉଁ ଜମିଦାର ଠାରୁ ଲୋନ୍ ଆଣିଛେ ତା ନୁହେଁ, କେଉଁ ମହାଜନ ଠାରୁ ଆଣିଛେ ତା ନୁହେଁ। ସ୍ୱଭାବଗତ ଭାବରେ ଆମେ ଯେତେବେଳେ ଜନ୍ମ ନେଲେ ଏ ସୃଷ୍ଟିରେ, ସ୍ୱଭାବେ ଋଣୀ ଏ ଶରୀର, ପିତୃ ଦେବତା ଗୁରୁଙ୍କର। ବାପା ମାଆଙ୍କ ଋଣ ଆଣିଛେ, ଗୁରୁଙ୍କର ଯେଉଁଠି ଦୀକ୍ଷା ଗ୍ରହଣ କଲେ, ଶିକ୍ଷା ଗ୍ରହଣ କଲେ, ଗୁରୁଙ୍କର ଋଣ ଆମ ଉପରେ ଅଛି। ଆଉ ଦେବତାମାନଙ୍କ ଋଣ କାହିଁକି ନା ଦେବତାମାନେ ପାଞ୍ଚଟି ଜିନିଷ ଆମକୁ ଦେଇଛନ୍ତି, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ତେଣୁ ସେ ଋଣକୁ ସୁଝିବା କେମିତି? ମା ବାପାଙ୍କୁ ଟଙ୍କା ଦେଇଦେଲେ ତାଙ୍କ ଋଣ ସୁଝି ହେଲାନି। ଯଦି ପରିଣତ ବୟସରେ ଆମେ ତାଙ୍କୁ ଟିକେ ସମୟ ନଦେଲେ, ତାଙ୍କୁ ଟିକେ ଆହାପଦ ନ କହିଲେ, ତାଙ୍କ ପାଖରେ ଟିକେ ଛିଡ଼ା ନହେଲେ, ଆଉ ସେ ଟଙ୍କା ପଇସା ଚୁଲିକି ଯାଉ, କାହାର କିଏ ମୁଣ୍ଡେଇକି ନେଲାଣି ନା ବାପା ମା ନେବେ। ବାପା ମାଆଙ୍କ ଦେହ ଅସୁସ୍ଥ, ପୁଅ ପାଖରେ ସମୟ ନାହିଁ, ଟଙ୍କା ଥୋଇ ଦେଇଗଲା, ଡାକ୍ତରଖାନାକୁ ଯିବ, କ'ଣ ଦରକାର ହେବ ସେ ଟଙ୍କା? ଯଦି ପାଣି ଟୋପେ ଦରକାର ବେଳେ ପାଣି ଗ୍ଲାସ ଦେବାକୁ କେହି ପାଖରେ ରହିଲେନି, ସେଇ ଟଙ୍କା ପଇସା କିଛି ଆମକୁ ସାଥ ଦେବ ନାହିଁ। କେଡ଼େ କେଡ଼େ ଲୋକ ସୃଷ୍ଟି ଜନ୍ମ ନେଲେଣି, ମରିଗଲେଣି, ଟଙ୍କା ପଇସା କିଏ ମୁଣ୍ଡେଇକି ନେଇଛନ୍ତି? ତେଣୁ ମା ବାପା ମାନେ, ଇଏ ହେଉଛି ଦେବତାମାନଙ୍କର ପୂଜା। ତାପରେ ଦ୍ୱିତୀୟ ମା ବାପାଙ୍କ ସେବା ମଧ୍ୟ ଏକ ଯଜ୍ଞର ଫଳ। ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ନର ହେଉଛନ୍ତି ନରରୂପୀ ନାରାୟଣ, ମାନବ ରୂପୀ ମାଧବ। ତେଣୁ କାହାକୁ ଅବଜ୍ଞା କରିବା ନାହିଁ, କାହାକୁ ଅସମାନ କରିବା ନାହିଁ, କାହାକୁ ତୁମେ ଯାହାକୁ ଭଲ ପାଅ ତାଙ୍କୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଗୁରୁଦେବ ଆମର କୁହନ୍ତି, ଲୋକଙ୍କୁ ଭଲ ମାର୍ଗରେ ନେବା ପାଇଁ ଚେଷ୍ଟା କରିବା। ଯେଉଁ ବ୍ୟବହାର ନିଜକୁ ଖରାପ ଲାଗେ ସେଇ ବ୍ୟବହାର ଅନ୍ୟ ପ୍ରତି କରିବା ଉଚିତ ନୁହେଁ। ତେଣୁ ନରରୂପୀ ନାରାୟଣଙ୍କୁ ସେବା କରିବା। ସମସ୍ତଙ୍କ ଠେଇଁ ଭଗବାନ ଅଛନ୍ତି, ସକଳ ଘଟି ନାରାୟଣ, ଇଏ ମଧ୍ୟ ଏକ ଯଜ୍ଞର ଫଳ। ଦୈନିକ ସ୍ୱଧ୍ୟାୟ, ସ୍ୱଅଧ୍ୟାୟ କଲେ ନିଜକୁ ଅଧ୍ୟୟନ କରନ୍ତୁ, ମୁଁ କ'ଣ କରୁଛି, ମୁଁ ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି। ଦ୍ୱିତୀୟ ଅର୍ଥ, ଘରେ ଘରେ ପ୍ରତ୍ୟହ ଯେମିତି ଆମେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଭାଗବତ ଟୁଙ୍ଗି ଆସ୍ୱାଦନ କରୁଛେ, ଘରେ ଘରେ ଆପଣମାନେ ଭାଗବତ ପାଠ କରନ୍ତୁ। ଭାଗବତ ହେଉଛି ମଣିଷ ଜୀବନର ବେଦ। ପ୍ରତ୍ୟେକ ଘରେ ପାଠ ହଉ, ଗୀତା, ଭାଗବତ, ରାମାୟଣ ଏସବୁ ପାଠ କଲେ କ'ଣ ହେବ? ଏହା ମଧ୍ୟ ଏକ ଯଜ୍ଞ। ଆଉ ଗୁରୁଙ୍କ ଠାରୁ ଯେଉଁ ମନ୍ତ୍ର ଗ୍ରହଣ କରିଛନ୍ତି ତାକୁ ନିରନ୍ତର ସାଧନ କରି ଚାଲନ୍ତୁ, ସେ ମଧ୍ୟ ବ୍ରହ୍ମଯଜ୍ଞ। ତେଣୁ ଏ ପଞ୍ଚକର୍ମ, ପାଞ୍ଚ ପ୍ରକାର ଯଜ୍ଞ କରିବା ବାଞ୍ଛନୀୟ। କିନ୍ତୁ ଏ ଦୁଷ୍ଟ ରାଜା ବେଣ ତାର ଏଭଳି ଭାବରେ ଉତ୍ପୀଡ଼ନ ହେଲା ଦେଲା, ସିଏ ପ୍ରଜାମାନଙ୍କୁ ଦଣ୍ଡବିଧାନ କରେଇଲା, ସମସ୍ତେ ଡରିକିରି ଏ କାମ ଆଉ କରିପାରିଲେ ନାହିଁ। ଅଧର୍ମେ ତିନି ପୁର କମ୍ପେ, ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ରାଜା ବେଣର ଉତ୍ପୀଡ଼ନରେ, ଅତ୍ୟାଚାରରେ ସମସ୍ତେ ଆଜି ଭୀତତ୍ରସ୍ତ, ସମସ୍ତେ ଶଙ୍କିତ, ଘୋର ସଙ୍କଟ ପଡ଼ିଗଲା ପୃଥିବୀ ଉପରେ। ତ ବ୍ରାହ୍ମଣମାନେ ଚିନ୍ତା କଲେ, ସନ୍ଥମାନେ ଚିନ୍ତା କଲେ, ଇଏ ଘୋର ସଙ୍କଟ ଆସି ସୃଷ୍ଟିରେ ପଡ଼ିଲା। ନିଜର କୃତକର୍ମ ପାଇଁ ସମସ୍ତେ ଚିନ୍ତିତ ହେଇ ପଡ଼ିଲେ ସନ୍ଥମାନେ। ଆରେ ଆମେ ଆକୁ ରାଜା କଲୁ, ଶେଷରେ ଏଇଆ କଲା ଇଏ। ଆମ୍ଭେ ହାକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେହ୍ନେ ବଢ଼େ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜ ପଦ ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ସନ୍ଥମାନେ ବଡ଼ ଚିନ୍ତାଗ୍ରସ୍ତ ହେଇ ପଡ଼ିଲେ।
ଜୟ।
ହାୟ ହାୟ, ଆମେ କ'ଣ କଲୁ? ସାପକୁ କ୍ଷୀର ପିଆଇଲେ ସାପ ଭାରି ପୁଷ୍ଟ ହେଇଯାଏ, ବଡ଼ ହେଇଯାଏ, କିନ୍ତୁ ଯିଏ କ୍ଷୀର ପିଆଏ ସେ ତାକୁ ଆଗ ଚୋଟ ମାରେ। ଇଏ ଖଳ, ଇଏ ଦୁଷ୍ଟ, ଇଏ ପାପିଷ୍ଟ, ଆକୁ ରାଜପଦ ଦେବା ଦ୍ୱାରା ଏବେ ଆମେ ନିଜେ ଆମ ନାଶର କାରଣ ହେଲୁ। ଆମେ ନିଜେ ଭିଆଇଛୁ ଏ କଥା। ଆକୁ ତ ରାଜଗାଦିରେ ବସିବାରୁ ଏ ପ୍ରକାର ଅନ୍ୟାୟ ଅନୀତି କଲା। ଏକ ତ ଇଏ ପାପିନୀ ଗର୍ଭରୁ ସୃଷ୍ଟି, ସୁନୀତା ଯମଙ୍କର ଝିଅ, ତାଙ୍କ ଗର୍ଭରୁ ଇଏ ସମ୍ଭୂତ। ଦ୍ୱିତୀୟରେ ଇଏ ରାଜଗାଦି ପାଇଲା ପରେ ଆଉ ତ କାହାକୁ ମାନିବାରେ ନାହିଁ। ସାଧୁସନ୍ତ ବ୍ରାହ୍ମଣ ଯିଏ ତାକୁ ବସେଇଲେ ସେ ତାଙ୍କୁ ବେଖାତିରି କରି କି ପ୍ରକାର ବ୍ୟବହାର କରୁଛି। ତେଣୁ ଚାଲ, ସାଧୁସନ୍ତମାନେ ବିଚାର କଲେ, ଚାଲ ଯଦି ୟାକୁ ବୁଝେଇବା, ଯଦି ପରିବର୍ତ୍ତନ ହେଇଯାଏ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନ୍ଥମାନଙ୍କର ସ୍ୱଭାବ ହେଉଛି କ'ଣ ନା, ଯିଏ ପଥହରା ପଥିକ ତାକୁ ରାସ୍ତାରେ ପଥରେ ନେଇକରି ପହଞ୍ଚେଇବା, ଇଏ ସାଧୁର ସ୍ୱଭାବ। ଯେମିତି ନଦୀ ସ୍ରୋତରେ କଙ୍କଡ଼ା ବିଛା ଗୋଟେ ଭେଳା ମାନେ ପଳାଇ ଭାସି ଯାଉଛନ୍ତି। ଯେତେବେଳେ ଭାସି ଯାଉଛନ୍ତି, ଜଣେ ସନ୍ଥ ଗାଧଉଥିଲେ ଗଙ୍ଗାରେ, ସିଏ ତାକୁ ହାତରେ ତୋଳିକିରି ଆଣିକିରି ଯେତେବେଳେ କୂଳରେ ଛାଡ଼ିଛନ୍ତି, କଙ୍କଡ଼ା ବିଛା ଦଂଶନ କରିଦେଲା। ବାରମ୍ବାର ସେ ଯାଉଛନ୍ତି, ଦେଖିଲେ ପୁଣି ଭାସୁଛି, ପୁଣି ଆଣି କୂଳରେ ଛାଡ଼ୁଛନ୍ତି, ସେ ବାରମ୍ବାର ଦଂଶନ କରୁଛନ୍ତି। ମହାତ୍ମାଙ୍କର ହାତ ଏ କଙ୍କଡ଼ା ବିଛା ଦଂଶନରେ ମାନେ କ୍ଷତ ବିକ୍ଷତ ହେଇଗଲାଣି, ରଙ୍ଗା ପଡ଼ିଗଲାଣି, ଜୋଳା ମଧ୍ୟ ପଡ଼ିଗଲାଣି। ଜଣେ ଦେଖିକିରି କହିଲେ, ହଉ ମହାରାଜ, ଇଏ କି କଥା? ଇଏ କଙ୍କଡ଼ା ବିଛା ସିଏ ତାଙ୍କର ଭାସି ଯାଉଛନ୍ତି, ତୁମେ ତାକୁ ଉଦ୍ଧାର କରି ଦଂଶିତ ହେଉଛ କ'ଣ ପାଇଁ? ମହାତ୍ମା ଜଣକ କହିଲେ, ଆରେ ବାବୁ, ତମେ ବୁଝିପାରିବନି, ଇଏ କୀଟର ଧର୍ମ ହେଉଛି ଦଂଶନ କରିବା। ଯଦି ସିଏ ତା ଧର୍ମ ପ୍ରତି ଏତେ ଉଜାଗର, ସିଏ ମୁଁ ବୁଝୁନି କିଛି, ଦଂଶନ କରି କରି ଚାଲିଛି। ମୁଁ ପରା ବାଜି ଲୋକ, ମୋ କାମ କ'ଣ? ଯିଏ ଭାସି ଯାଉଥିବ ତାକୁ ଉଦ୍ଧାର କରିବା କାମ ହେଉଛି ମୋର। ସେ କୀଟ ହଉ, ସେ ପତଙ୍ଗ ହଉ, ସେ ସରୀସୃପ ହଉ, ଯିଏ ବି ହଉ, ତେଣୁ ମୁଁ ତାକୁ ଉଦ୍ଧାର କରିବା ମୋ କାମ, ମୁଁ ଉଦ୍ଧାର କରୁଛି। ସିଏ ଯଦି ତା ଧର୍ମ ରକ୍ଷା କଲା, ମୁଁ କାହିଁ ମୋ ଧର୍ମ ରକ୍ଷା କରିବିନି? ତେଣୁ ଇଏ ହେଉଛି ସନ୍ଥର ସ୍ୱଭାବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।